ସମସ୍ତଙ୍କ ମନ ଭିତରେ ଗୋଟେ ଭାବନା ଥାଏ ଯେ ମହାପ୍ରଭୁଙ୍କର ଏଇ ଯେଉଁ ଜଳ ଇଏ ପୂର୍ବ ଦିନରୁ ସଂଗୃହୀତ ହେଇକରି ଅଭିଷେକ ତାଙ୍କର ଯେଉଁ ପୂଜା ଘରେ ସେ ଆସନ୍ତା ପୂର୍ବ ଦିନଠାରୁ ରଖାଯାଇଥାଏ ବୋଲି। କିନ୍ତୁ ସେ ଧାରଣା ବାସ୍ତବରେ ଠିକ୍ ନୁହେଁ। ଆଜି ହିଁ ସକାଳୁ, ମାନେ ସ୍ନାନ ପୂର୍ଣ୍ଣମୀ ଦିନ ସକାଳୁ ଯେତେବେଳେ ମହାପ୍ରଭୁ ଆସି ସିଂହାସନାସୀନ ହେଇଯାଆନ୍ତି, ଶ୍ରୀ ସ୍ନାନ ମଣ୍ଡପରେ ମହାପ୍ରଭୁ ବସିଯାଆନ୍ତି, ସେତିକି ତାପରେ ପରେ ବୈଜୟନ୍ତ୍ରୀ, ଛତାର ଏବଂ ତାଙ୍କର ଘଣ୍ଟୁଆ ଏମାନେ ସମସ୍ତେ ଯାଇ ସୁନା ଗୋସାଇ ଏବଂ ଶ୍ରୀ ମୁଦିରସ୍ତ ଏମାନେ ଜଳ ପ୍ରଥମ ଜଳକୁ ଧରି ନେଇକିରି ଆସିଥାନ୍ତି ଏବଂ ସେଇ ଯେଉଁ ଜଳ ଆସିଥାଏ ସେ ଆଜି ହିଁ ଆନୟନ ହେଇଥାଏ। ଏବଂ ଆଜି ସେ ଆସିକିରି ସେ ଯେଉଁ ଗୋଟାଏ ଜାଗାରେ ଚାହାଣୀ ମଣ୍ଡପ ଯେଉଁ ଆମର ଅଛି, ସେ ଚାହାଣୀ ମଣ୍ଡପ ପାଖରେ ଗୋଟେ ଅସ୍ଥାୟୀ ଘରଟିଏ ତିଆରି କରାଯାଇଥାଏ ଏବଂ ଚାନ୍ଦୁଆଟିଏ ତା ଉପରେ ଟଙ୍ଗା ହେଇଥାଏ। ଏଇ ଚାନ୍ଦୁଆ ଟଙ୍ଗା ହେଇଥିବା ତଳେ ଭିନ୍ନ ଭିନ୍ନ 108 ଗରାରେ ସେ ତାକୁ ରଖା ହେଇଥାଏ। ଆପଣଙ୍କ ବର୍ତ୍ତମାନ ଆଉ ଗରା ନାହିଁ, ସେ ସବୁ କଳସୀ ଅର୍ଥାତ୍ ଯେଉଁ ମାଟିର ଘଟରେ ସେ ତାକୁ ପୂର୍ଣ୍ଣ ହେଇଥାଏ। ତାକୁ ସୁବାସିତ ଜଳ କରିବା ପାଇଁ ତା ଦେହରେ ଚୁଆ, ଚନ୍ଦନ, କର୍ପୂର ଇତ୍ୟାଦି ତା ଦେହରେ ପକାଯାଏ ଏବଂ ଘଟୁଆରୀ ଘରୁ ତାକୁ ଆଣିକି ତା ଭିତରେ ପକାଇ ଦିଆଯାଏ। ଏବଂ ତାକୁ ଆହୁରି ସୁନ୍ଦର କରିବା ପାଇଁ ସେ ଗୋଟିଏ ଭଗବାନଙ୍କର ଯେହେତୁ ଷୋଡ଼ଶୋପଚାରରେ ପୂଜା ହେବ, ତେଣୁ ତା ଉପରେ ଗୋଟେ ନୂତନ ବସ୍ତ୍ର କରିଆ ଯାହାକୁ କହୁଛନ୍ତି ତା ଉପରେ ଢାଙ୍କି ଦିଆଯାଏ ଏବଂ ତା ଉପରେ ଗୋଟିଏ ଗୋଟିଏ ଶ୍ରୀଫଳ, ଇଏ ସବୁ ଶ୍ରୀର ଏଠି ସମାହାର। ଯେତେବେଳେ ମହାପ୍ରଭୁ ଶ୍ରୀକ୍ଷେତ୍ରବାସୀ, ତାଙ୍କ ସ୍ତ୍ରୀ ହେଉଛନ୍ତି ସ୍ୱୟଂ ଶ୍ରୀଲକ୍ଷ୍ମୀ ଏବଂ ସେଇ ଶ୍ରୀଫଳ, ତେଣୁ ଏଇ ଶ୍ରୀଫଳକୁ ତା ଉପରେ ମଧ୍ୟ ରଖିଦିଆଯାଏ ଏବଂ ଏଇ ଶ୍ରୀଫଳ ରହି କିଛି ସମୟ ରହିଲା ପରେ ଏପଟେ ପୂଜା ଠାର ଆରମ୍ଭ ହୁଏ।
ତାଙ୍କ ମନ୍ଦିର ଶ୍ରୀମନ୍ଦିର। ମହନ୍ତ ମହାରାଜ, ଗୋଟେ ପ୍ରଶ୍ନ ଆସୁଛି ମନରେ, ଆମର ଚତୁର୍ଦ୍ଦଶୀରେ ତାହେଲେ ଗୋଟେ କୂପ ଉଝୁଳା କଥା ଗୋଟେ କ'ଣ ଅଛି?
ହଁ, ଏଇଟା ଯାହା କହିଲେ ଏକଦମ ଠିକ କଥା। ଚତୁର୍ଦ୍ଦଶୀ ତିଥିରେ ତାକୁ ଯେଉଁ ଆମର ଦୟଣାମାଳି ସେବକ ଅଛନ୍ତି ସେମାନେ ଯାଇ ସବୁ ସେବାୟତ ତ କାର୍ଯ୍ୟ ପାଇବେ ନା, ତେଣୁ ଦୟଣାମାଳି ସେବକମାନେ ଯାଇ ବର୍ଷ ଯାକ ଯେହେତୁ ଏ କୂପଟି ଖାଲି ରହିଥାଏ, ବ୍ୟବହାର ହେଇନଥାଏ, ଆପଣ କହୁଥିଲେ ଯେ ଅମୁହାଁ କୂପ ଇଏ, ତେଣୁ ଏଇ ଯେଉଁ କୂପର ଜଳଟା ନ ଝାଳିଲେ, ନ ଉଝାଳିଲେ ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଯୋଗ୍ୟ ହେବନି।
ବ୍ୟବହାର ହେଇନି,
ତେଣୁ ସେଦିନ ସେ କୂଅଟି ଉଝଳା ହେଇଥାଏ, ଖାଲି ଉଝଳା ହେଇନଥାଏ, ତା ଦେହରେ ମଧ୍ୟ ଚୂନ ପଡ଼ିଥାଏ ଏବଂ ସେ ସୁନ୍ଦର ଭାବରେ ସେ ତାକୁ ସୁରକ୍ଷିତ କରି ସାରିଲା ପରେ ଶୁକ୍ଳ ଏ ମଧ୍ୟ ତାକୁ ଦିଆହେଇ ତାକୁ ଖାଲି ସେତିକି ନୁହଁ, ପୂଜା ପଣ୍ଡାମାନେ ମଧ୍ୟ ଯାଇକି ତାକୁ ସଂସ୍କାର କରନ୍ତି।
କ'ଣ ତାକୁ ଶୁକ୍ଳ ପୁଷ୍ପ ଖଇ କୋରା ଦିଆଯାଏ? ଆଚ୍ଛା ଆଚ୍ଛା।
ଏସବୁ ସଂସ୍କାରିତ ହେଇକି ସେ ଜଳ ସଂସ୍କାର, କୂପ ସଂସ୍କାର, ଏସବୁ ସଂସ୍କାରିତ ହେଇକିରି ସେ ଜଳ ଆସେ, ସେ ଜଳ ଆସି।
ସେ ଜଳ ଆସେ, ସଂସ୍କାରିତ ହୋଇକି ସେ ଜଳ ଆସେ। ବର୍ତ୍ତମାନ ଆମେ ଯିବା ପୁରୀ ଶ୍ରୀକ୍ଷେତ୍ରରେ ଆମର ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ତ ପରିବେଶ ଏବଂ ସ୍ନାନ ପୂର୍ଣ୍ଣମୀ ପାଇଁ ଭକ୍ତ ଶୂନ୍ୟ ବଡ଼ଦାଣ୍ଡ ସତ, କିନ୍ତୁ ପ୍ରଭୁଙ୍କର ଯେଉଁ ସାନ୍ନିଧ୍ୟ ପାଇବା ଆମେ ଯେଉଁ ଚ୍ୟାନେଲ ମାଧ୍ୟମରେ ପାଉଛୁ, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବୁ ଯେ ସେଠି ଏବେ କ'ଣ ପରିବେଶ ରହିଛି, ନୀତିକାନ୍ତି କ'ଣ ଚାଲିଲାଣି, ଆଉ କେତେ ସମୟ ପରେ ସ୍ନାନ ବିଧି ଆରମ୍ଭ ହେବ।
ନିଶ୍ଚିତ ସୁଶାନ୍ତ, ଅନନ୍ୟ ପରିବେଶ ଯଦି ବା ଚର୍ମଚକ୍ଷୁରେ ସାଧାରଣ ଭକ୍ତଟିଏ ଦେଖିପାରୁନି, ବଡ଼ଦାଣ୍ଡରେ ଆସି ଭକ୍ତ ଆଉ ଭଗବାନଙ୍କ ଭିତରେ ସେ ଅପୂର୍ବ ମିଳନ ସମ୍ଭବ ହୋଇପାରୁନାହିଁ। ତେଣୁ ଗଣମାଧ୍ୟମ ମାଧ୍ୟମରେ ସେ ଯେତେ ଦୂରରେ ଥିଲେ ମଧ୍ୟ ସେ ମହାପ୍ରଭୁଙ୍କର ସେ ଅନନ୍ୟ ପହଣ୍ଡି ଦୃଶ୍ୟକୁ ସିଏ ସାନ୍ନିଧ୍ୟ ପାଇଛି। ତାପରେ ମହାପ୍ରଭୁଙ୍କର ଅବକାଶ ନୀତି ଏବଂ ତାପରେ ଜଳ ବିଜେ ନୀତି ହୋଇଥିଲା। ଗରାବୁଡ଼ୁ ସେବକମାନେ ଜଳ ବିଜେ କରିଥିଲେ ଏବଂ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଏବେ ପୂଜା ନୀତି ଚାଲିଛି। ଆଉ କିଛି ସମୟ ପରେ ଜଳ ଲାଗି ସେଇ ଦିବ୍ୟ ସ୍ନାନ ମହାସ୍ନାନ ନୀତି ଅନୁଷ୍ଠିତ ହେବ। ଆମ ସହିତ ପଣ୍ଡିତ ରଥ ଶର୍ମା ଅଛନ୍ତି, ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, କ'ଣ କହିବେ ସେ ଅନନ୍ୟ ସେ ପବିତ୍ର ଦୃଶ୍ୟ କିଭଳି ଭାବେ ଜଳ ବିଜେ ହେଲା, ଶୀତଳାଙ୍କ ନିକଟ କୂଅରୁ ଜଳ ଆସିଲା ଅଧିବାସ ଘରକୁ, ଅଧିବାସ ଘରେ ରହିଲା ଏବଂ ଏବେ ପୂଜା ଅର୍ଚ୍ଚନା ଚାଲିଛି, ପୂଜାପଣ୍ଡା ସେବକ ପୂଜା କରୁଛନ୍ତି। ସେ ଅନନ୍ୟ ନୀତିକାନ୍ତି, ସେ ଧାରାକୁ ବିସ୍ତୃତ ଭାବେ କହିଲେ ବୋଧହୁଏ ଓଟିଭିର ଅଗଣିତ ଦର୍ଶକ ଜାଣିପାରିବେ ଯେ ସେଇ ଅନନ୍ୟ ଦୃଶ୍ୟକୁ ଉପଭୋଗ କରିପାରିବେ, ସେ ଅନନ୍ୟ ଦୃଶ୍ୟର ସାନ୍ନିଧ୍ୟ ନେଇପାରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ସମଗ୍ର ଦର୍ଶକ ବନ୍ଧୁ ଶ୍ରୋତା ମଣ୍ଡଳୀଙ୍କୁ ଭଗବାନ ଜଗନ୍ନାଥ କଲ୍ୟାଣ କରନ୍ତୁ ଆଜିର ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ମହାସ୍ନାନ ପୂର୍ଣ୍ଣିମା। ଏ ଦିବସର ମୂଳ ଅର୍ଥ ହେଲା ସ୍ନାନ।
ଆଜି ଆଉ କୌଣସି ଜିନିଷ ନାହିଁ। ଏହି ସ୍ନାନ କରିବା ପାଇଁ ହିଁ ସେ ବ୍ରହ୍ମ ମୁହୂର୍ତ୍ତରୁ ନୀଳାଦ୍ରି କନ୍ଦର ଛାଡ଼ି ସ୍ନାନ ବେଦୀ ଉପରେ ବିରାଜମାନ କରିଥିଲେ, କରିଅଛନ୍ତି ମଧ୍ୟ। ଏବଂ ଏ ମହାଜ୍ୟେଷ୍ଠା ସ୍ନାନ ପାଇଁ ପ୍ରଥମ ତିନୋଟି ପର୍ଯ୍ୟାୟରେ ସ୍ନାନ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ଜଳଗ୍ରହଣ, ଶ୍ରୀମନ୍ଦିରର ଉତ୍ତରତଃ ପ୍ରଣିତାಂ ପ୍ରକ୍ଷଣନ। ଉତ୍ତର ଦିଗରେ ଶୀତଳା ଠାକୁରାଣୀଙ୍କର ସମ୍ମୁଖରେ ଏକ କୁହ ରହିଛି, ଯେଉଁ କୁହର ନାମ ସୁବର୍ଣ୍ଣ କୁହ ବା ସୁନା କୁହ। ଯେଉଁ କୁହର ଦାୟିତ୍ୱରେ ରହିଥାନ୍ତି ସୁନା ଗୋସେଇ ମଠର ଅଧିକାରୀ। ଏବଂ ଏହି କୁହ ସଦା ସର୍ବଦା 364 ଦିନ ଏହା ଢାଙ୍କୁଡ଼ି ପଡ଼ି ବନ୍ଦ ହୋଇ ରହିଥାଏ। କେବଳ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଏ ଢାଙ୍କୁଣୀ ଖୋଲା ଯାଇଥାଏ। ମାଳି, ରଣା ଏବଂ ମଠର ତତ୍ତ୍ୱାଧିକାରୀଙ୍କର ଦ୍ୱାରା ସେ ଜଳକୁ ଚୂନପାଣି ଇତ୍ୟାଦି ପଡ଼ି ତାହା ସଂସ୍କାର କରାଯାଇଥାଏ। ଏବଂ ଆଜି ପ୍ରାତଃ ସମୟରୁ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହୋଇ ମହାପ୍ରଭୁ ରୁନ୍ଧା ହୋଇଗଲେ, ସେପଟକୁ ଦେଉଳକରଣ, ପଢ଼ିଆରୀ, ଖୁଣ୍ଟିଆ ଏବଂ ସୁନା ଗୋସେଇ ମଠର ଅଧିକାରୀ ଗରାବଡ଼ୁମାନ ସେବାୟତମାନଙ୍କର ସାହାଯ୍ୟରେ ସହସ୍ର କୁମ୍ଭାଭିଷେକ ମହାସ୍ନାନ ପାଇଁ 108 ଗୋଟି କଳସ ତମ୍ବା ଗଡ଼ୁ ତାହା ପ୍ରସ୍ତୁତ ହୋଇ ରହିଥାଏ। ଚନ୍ଦନ, କର୍ପୂର, ଜାଇଫଳ, କେଶର, ବିବିଧ କୁସୁମ ଦ୍ରବ୍ୟ ସେ ଜଳ ଭିତରେ ରହିଥାନ୍ତି। 108 ଘରା ଜଳ ଶୁକ୍ଳ ବସ୍ତ୍ର ଦ୍ୱାରା ଆଚ୍ଛାଦନ କରି ରଖାଯାଇଥାଏ। ଏପଟେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ମଙ୍ଗଳ ଆଳତୀ, ଅବକାଶ ବେଶ ବଢ଼ି ସାରିବା ପରେ ଆପଣଙ୍କର ଟେରା ବନ୍ଧାଯାଏ। ଟେରା ଅର୍ଥ କ'ଣ? ଲୋକ ମହାପ୍ରଭୁ କ'ଣ ଟେରା? ଟେରା ଅର୍ଥ ଯେଉଁ ଟେରା, କାହିଁକିନା ଭୋଗ ବସେ ସେତେବେଳେ ଗୋଟିଏ ଟେରା ବନ୍ଧାଯାଏ। କାହିଁକିନା ବାହ୍ୟ ଚକ୍ଷୁ, ଚର୍ମ ଚକ୍ଷୁ, ବାହ୍ୟ କେବଳ ମନୁଷ୍ୟ ନୁହେଁ, ଚତୁର୍ଦ୍ଦଶ ଯୋନିରୁ ଉତ୍ପତ୍ତି ହେଉଥିବା ଜୀବଙ୍କର ନଜର ତା ଉପରେ ଯେପରି ନ ପଡ଼େ। ତେଣୁ ପ୍ରଥମ ନଜର ସେ ଟେରା ଉପରେ ପଡ଼ିଲେ ତାର ନଜର ବ୍ୟତିକ୍ରମ ହେଇଥାଏ। ତେଣୁ ଟେରା ବନ୍ଧାଯିବ। ଯଦି ଟେରା ବନ୍ଧା ନଯିବ ତେବେ ଜଳ ଭୋଗ ମାରା ହେଇଯାଏ। ତେଣୁ ଟେରା ଆଜି ମଧ୍ୟ ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ ଶ୍ରୀମନ୍ଦିର ଭିତରେ, ଗର୍ଭଗୃହ ଭିତରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ହିଁ ଏଇ ଟେରା ବନ୍ଧା ଯାଇଥାଏ।
ଯାହାକି ଆଜି ମଧ୍ୟ ଟେରା ବନ୍ଧା
ଆଜି ଦେଖୁଛନ୍ତି ବାହ୍ୟରେ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଦେଖାଉଛନ୍ତି, ଆରେ ପିଲେ କ'ଣ କେମିତି ମୁଁ ଗାଧାଏ, କେମିତି ଟେରା ପଡ଼େ, ଦେଖ ଦେଖ। ତେଣୁ ମହାପ୍ରଭୁଙ୍କର ଯେଉଁ ଟେରା ବନ୍ଧା ସରିଲା ପରେ ଜଳ ଦ୍ୱାରା ତାହା ପରିଷ୍କାର କରାଯାଏ। ମୁରୁଜ ଦ୍ୱାରା ଯନ୍ତ୍ରମଣ୍ଡଳ କଠାଯାଇଥାଏ। ଯନ୍ତ୍ରମଣ୍ଡଳ ପଡ଼ିସାରିବା ପରେ ଠା ପିଢ଼ା ସବୁ ଥୁଆ ସରିଲା ପରେ ଏପଟେ ପଢ଼ିଆରି ଯିବେ ତଳୁଛ ପଟୁଆର ସହିତ। ଏ ଜଳ ଯେ ଏମିତି ଧରିକିରି ଆଣିକି ଥୋଇଦେବେ ତା ନୁହେଁ, ଏ ଜଳକୁ ତଳୁଛ ପଟୁଆର ସହିତ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଶଙ୍ଖ ମୃଦଙ୍ଗ କହାଳ କଳା ସହିତ ବାଘତୁଣ୍ଡି ବାନ୍ଧି ବଡ଼ୁ ମହା ଆପଣଙ୍କର ଗରାବଡ଼ୁ ସେବକମାନେ ଉକ୍ତ ଜଳକୁ ସଯତ୍ନର ସହିତ ମହାପ୍ରଭୁଙ୍କର 108 ଗରା ଜଳକୁ ଚତୁର୍ମାର୍ଗ ହିଁ ସାଧନମ, 108 ଗରା ଜଳ ଚାରି ଭାଗରେ ବିଭକ୍ତ ହୋଇ ଥୁଆ ହେଇଥିବ। ଏ ଚାରି ଭାଗ ଚତୁର୍ଧା ମୂରତି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ। ତେଣୁ ଗୋଟିଏ ଶକ୍ତି, ଗୋଟିଏ ଦେବତା ସେ ଚତୁର୍ଭାଗରେ ବିଭକ୍ତ ହୋଇ ଚତୁର୍ଧା ମୂରତି ରୂପରେ ବିରାଜମାନ କରିଛନ୍ତି। ଉକ୍ତ 108 ଗରା ଜଳ, 33 ଗରା ଜଳ ବଡ଼ ଠାକୁରଙ୍କର ପାଖରେ ଥୁଆଯାଇଥାଏ। 22 ଗରା ଜଳ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କର ସମ୍ମୁଖରେ ଥୁଆ ହେଇଥାଏ ଏବଂ 35 ଗରା ଜଳ କାଳିଆ ସାନ୍ତଙ୍କ ପାଖରେ ଥୁଆ ହେଇଥାଏ ଏବଂ 18 ଗରା ଜଳ ଚକ୍ରରାଜ ସୁଦର୍ଶନଙ୍କ ପାଖରେ ଥୁଆ ଏବେ ମଧ୍ୟ ଆପଣମାନେ ଦେଖୁଥିବେ, ଓଟିଭିର ଅଗଣିତ ଦର୍ଶକ, ବିଶ୍ୱବାସୀ ଦର୍ଶକ ବନ୍ଧୁମାନେ ଦେଖୁଥିବେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ସୁକ୍ତ ଜଳ ଚତୁର୍ଭାଗରେ ଥୁଆ ହେଲା ପରେ ପୂଜା ପଣ୍ଡା ତିନି ଜଣ ବସିଛନ୍ତି, ଘଣ୍ଟ ବାଜୁଅଛି, ଚାମର ବ୍ୟଞ୍ଜନ ଆଲଟା ଆଦି ସେବା ତଳୁଛ ପଟଯୋଶୀ ମହାପାତ୍ରେ ଅନ୍ୟାନ୍ୟ ସେବକମାନେ ସ୍ୱ ସ୍ୱ ସେବାରେ ନିଯୁକ୍ତି ହୋଇଛନ୍ତି।
ଏବେ ବି ଦୃଶ୍ୟମାନ।
ପୂଜା ପଣ୍ଡାମାନେ ଆସନ ଶୁଦ୍ଧି ଠାରୁ ଆରମ୍ଭ କରି ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ କର୍ମ ସମାପନ କଲା ପରେ ଏଠି ନୈବେଦ୍ୟ ନଥାଏ। ଆଜିର ମୂଳ ଏଇ ଯେଉଁ ଏହା ହିଁ ବିଚିତ୍ରତା, ଏହା ହିଁ ଜଗନ୍ନାଥ ସଂସ୍କୃତି।
ଏହି କାହିଁକିନା ଯେତେବେଳେ ଷୋଡ଼ଶୋପଚାର ପୂଜା ହୁଏ, ନୈବେଦ୍ୟ ଅର୍ପଣ ହୋଇଥାଏ ଏବଂ ମହାପ୍ରଭୁଙ୍କର ପ୍ରସାଦ ରୂପରେ ବାହାରିଥାଏ।
କିନ୍ତୁ ଆଜି
ଆଜିର ପ୍ରସାଦ ହେଉଛି ଜଳପ୍ରସାଦ। ଆଜିର ପ୍ରସାଦ ହେଉଛି ଜଳପ୍ରସାଦ। ଉକ୍ତ ଜଳ, ଏହି ପବିତ୍ର ଜଳ, ଯେଉଁ ଏ ଜଳ ଆଜିର ଦିବସରେ କାହିଁ ଲାଗି ହୁଏ ନା, ଆଜିର ବେଦ ଶାସ୍ତ୍ର କହନ୍ତି ବର୍ଷା ଋତୁର ଆଗମନରେ ପ୍ରଥମ ବର୍ଷା ଜଳ ରାଜା ଇନ୍ଦ୍ର, ଯକ୍ଷ, ସୁର, ଗନ୍ଧର୍ବ, ଋଷି ମୁନିଗଣମାନେ ଇନ୍ଦ୍ରଙ୍କର ସହିତ ରହି ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ଏହି ପବିତ୍ର ବର୍ଷା ଜଳକୁ ଅର୍ପଣ କରିଥିଲେ, ସ୍ନାନ କରାଇଥିଲେ। ଏହି ବୈଦିକ ବିଧାନ ଅନୁସାରେ ହିଁ ଆଜିର ଏହି ସ୍ନାନ ପୂର୍ଣ୍ଣିମା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା। ତେଣୁ ଏଠି ନୈବେଦ୍ୟ କିଛି ନଥାଏ ଏବଂ ଏହି ନୈବେଦ୍ୟ ନଥାଇ ଏ ଜଳ ହିଁ ଅର୍ଘ୍ୟ ସଂସ୍କାର ଶଙ୍ଖ ଜଳ ଦ୍ୱାରା ପୂଜାପଣ୍ଡା ସାମନ୍ତ ଉକ୍ତ ଜଳକୁ ସଂସ୍କାର କରିବେ। ବୃକ୍ଷରାଦି ଦ୍ୱାରା ସଂସ୍କାର କଲା ପରେ ରୂପା ପିଙ୍ଗଡ଼ ଧରାଯିବ ଏବଂ ଶଙ୍ଖ ଧରାଯିବ। ପ୍ରତ୍ୟେକ ଗରା ଜଳ ଯେଉଁ ଯେଉଁ ହିସାବରେ 35, 22, 33, 22, 35, 18 ବାହାରେ ଅଛନ୍ତି ପ୍ରତ୍ୟେକ ବିଗ୍ରହଙ୍କର ଶୀର୍ଷ ଦେଶରେ। ଏହାକୁ କୁହାଯାଏ ସ୍ନାନ ପୂର୍ଣ୍ଣିମା। ଏହା ହିଁ ପ୍ରତ୍ୟକ୍ଷ ସ୍ନାନ। ପ୍ରତ୍ୟେକ ଦିନ କାଳିଆ ସାଆନ୍ତ ସ୍ନାନ କରନ୍ତି। ଆଜି ଯେ ସ୍ନାନ କରୁଛନ୍ତି ତା ନୁହେଁ, ଆଉ କ'ଣ ବର୍ଷ ଯାକ ଅଗାଧୁଆରେ ସେ ବସନ୍ତି ନା, ସେ ପ୍ରତ୍ୟେକ ଦିନ। କିନ୍ତୁ ଆଜିର ସ୍ନାନ ହେଉଛି ପ୍ରତ୍ୟକ୍ଷ ସ୍ନାନ। ଏହି ଅଭିଷେକ ମଧୁସୂଦନ ସହସ୍ର କୁମ୍ଭାଭିଷେକ ଅଭିଷେକ ବର୍ଷକୁ ଆଉ ଦୁଇଥର ମଧ୍ୟ ହୁଏ। ନୀଳାଦ୍ରି ମୋହ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ଜଳ ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ତଳୁଛ ପଟୁଆର ସହିତ ଯାଇ ମହାପ୍ରଭୁଙ୍କୁ ମଧ୍ୟ ଲାଗି କରାଯାଏ। କିନ୍ତୁ ଏହା ପ୍ରତ୍ୟକ୍ଷ ସ୍ନାନ ନୁହେଁ, ବିମ୍ବ ସ୍ନାନ। ପୌଷ୍ୟାଭିଷେକ ଦିନ ମଧ୍ୟ ସହସ୍ର କୁମ୍ଭାଭିଷେକ ଜଳ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ, ତାହା ମଧ୍ୟ ବିମ୍ବ ସ୍ନାନ। କିନ୍ତୁ ମହାଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ଦିବସରେ ମହାଜ୍ୟେଷ୍ଠା, ଏ ସ୍ନାନର ନାମ ହେଉଛି ମହାଜ୍ୟେଷ୍ଠା ସ୍ନାନ। ଏହି ମହାଜ୍ୟେଷ୍ଠା ସ୍ନାନ ମହାପ୍ରଭୁଙ୍କର ଦ୍ୱାରା, ସେବକଙ୍କ ଦ୍ୱାରା ପ୍ରଭୁଙ୍କୁ ଅର୍ପଣ କରାଯିବ। ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ନାରାୟଣ ସୂକ୍ତ, ପାବମାନ ସୂକ୍ତ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁ ସ୍ନାନ କରିବେ। ବର୍ତ୍ତମାନ ଷୋଡ଼ଶୋପଚାର, ଷୋଡ଼ଶୋପଚାର ପୂଜା, ଆସନ ସ୍ୱାଗତ, ଆସନ, ପାଦ୍ୟ, ପାଦାସନ, ଅର୍ଘ୍ୟ, ମଧୁପର୍କ, ଆଚମନ, ସ୍ନାନ, ବସ୍ତ୍ର, ଉତ୍ତରୀୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏଠି ନାହିଁ।